ଗୁରୁ ଶିଷ୍ୟ ନବୀନ ପାଣ୍ଡିଆନଙ୍କ ଧଜିଆ ଉଡ଼ାଇଲେ ଲୋକେ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଲୋକଙ୍କୁ ପ୍ରଶ୍ନ କରିବା। ପ୍ରଶ୍ନ ବାଣରେ ପାଣ୍ଡିଆନଙ୍କ ରଙ୍ଗ ଛଡ଼େଇ ଦେଲେ ରାଜ୍ୟବାସୀ। ମୋହନଙ୍କ ପାଇଁ ଜାଲ ବିଛାଇ ନିଜେ ଛନ୍ଦି ହୋଇ ପଡ଼ିଲେ ତାମିଲ ଲମ୍ପଟ। ପୁଣି ଲୋକଙ୍କ ଆଗରେ ଆଣ୍ଠେଇଲେ ପାଣ୍ଡିଆନ, ଏଥର ଖସିବା ମୁସ୍କିଲ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ପଙ୍କ୍ତି ଅଛି, କହି ଦେଉଥାଏ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ତୋର ମୋର ଯୋଡ଼ି ସୁନ୍ଦର, ମିଶିକି ଖାଇବା ଗାଳି ଏଥର। ହଁ ଆଜ୍ଞା, ରାଜ୍ୟ ସାରା ଆଳୁ ପାଇଁ ପଡ଼ିଛି ହଲ୍ଲାବୋଲ। ବଡ଼ ସଙ୍କଟ ରୂପରେ ଓଡ଼ିଶାରେ ଉଭା ହେଇଛି ଆଳୁ ସମସ୍ୟା। ଠିକ୍ ଏହି ସମୟରେ ବଡ଼ପଣ ଦେଖାଇ ନବୀନଙ୍କ ପାଇଁ ଓକିଲାତି କରୁଥିଲେ, କିନ୍ତୁ ସିଧାସଳଖ ପାଣ୍ଡିଆନଙ୍କୁ ଧୋଇଦେଲେ ଜନତା। ଆଉ ଖୋଲିଲାନି ପାଟି, ଆଫୁ ଆଫୁ ମାରି ବନ୍ଦ ହୋଇଗଲା। ଆଳୁ ଦର ପଚାରି ପଥର ମାଡ଼ ଖାଇଲେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଗତକାଲିଠାରୁ ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ଆଉ ବର୍ଦ୍ଧିତ ଆଳୁ ଦର ନେଇ ସାମ୍ନାକୁ ଆସିଛନ୍ତି ଚିରାଚରିତ ଯୋଡ଼ି ନବୀନ ଆଉ ପାଣ୍ଡିଆନ। ଆଉ ଓଡ଼ିଶାରେ ଆଳୁ ସଙ୍କଟ ବେଳେ ନବୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆଳୁ କଥା କହିଥିବା ବେଳେ ପୁରୁଣା ସୋସିଆଲ ମିଡିଆ ରୋଗରେ ପୀଡ଼ିତ ନବୀନଙ୍କ ଗୁମାସ୍ତା ତାଙ୍କ ଫ୍ୟାନ୍ କ୍ଲବ ପେଜରେ ମୋହନ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲେ। ହେଲେ ତାମିଲ ବାବୁଙ୍କୁ ବୁଦ୍ଧି ଶିଖାଇଲେ ଜନତା। ତେବେ ଘଟଣା ଅନୁସାରେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜରେ ତୁମ ଆଡ଼େ ଆଳୁ ଦର କେତେ ବୋଲି କ୍ୟାପସନ ସହ ଏକ ଆଳୁ ଫଟୋ ପୋଷ୍ଟ ହୋଇଛି। ଏଭଳି କରି ପାଣ୍ଡିଆନ ମୋହନଙ୍କୁ ଅପଦସ୍ଥ କରୁଥିବା ଏ ପୋଷ୍ଟ ଦେଖିଲେ ଲାଗୁଛି। ହେଲେ ପୋଷ୍ଟ ଦେଖି ରାଗି ପଞ୍ଚମ ହୋଇଗଲେ ଲୋକେ। ଦୀର୍ଘ 24 ବର୍ଷ ସରକାରର ଆଳୁ ମିଶନ କୁଆଡ଼େ ଗଲା ବୋଲି ଲୋକେ ପ୍ରଶ୍ନ କରି ବିଜେଡି ପାଣ୍ଡିଆନ ଆଉ ନବୀନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି। ଆଉ ନବୀନ ପାଣ୍ଡିଆନ ଚଙ୍ଗୁମଙ୍ଗୁ ଯୋଡ଼ିଙ୍କୁ ଆଳୁ ଏବେ ଭାରି ପଡ଼ିଛି। ଆଉ ରାଜ୍ୟରେ ଆଳୁ ଦର ନେଇ ଗୁରୁ ଶିଷ୍ୟ ନବୀନ ପାଣ୍ଡିଆନ ଦାୟୀ ବୋଲି ଲୋକେ ରୋକଠୋକ ଶୁଣାଇଛନ୍ତି ରାଜ୍ୟବାସୀ। ଆଉ ତା ସହିତ ବିଜେଡି ଆଳୁ ମିଶନ ଫେଲ ମାରିବାରୁ ରାଜ୍ୟରେ ଏବେ ଆଳୁ ସଙ୍କଟ ଦେଖାଦେଇଛି ବୋଲି ଲୋକେ କହିଛନ୍ତି। କୁଆଡ଼େ ଗଲା ତୁମ ଆଳୁ ମିଶନ? ଦୀର୍ଘ 25 ବର୍ଷ ହେଲା ସବୁ ମିଶନ ଫେଲ ବୋଲି ଲୋକେ କହୁଛନ୍ତି। ଛାମୁଙ୍କ ଆଳୁ ଫେଲ, ତା ସହିତ 2015-16ରେ ଆରମ୍ଭ ହୋଇଥିବା ଆଳୁ ମିଶନ ଏବେ ଚିହ୍ନ ବର୍ଣ୍ଣ ନାହିଁ ବୋଲି ଜନତା ଉତ୍ତର ଦେବା ସହ ଅନେକ ସୋସିଆଲ ମିଡିଆ ୟୁଜର ନାନା କଥା କହୁଛନ୍ତି। ଚାଷୀ ପ୍ରଚୁର ଆଳୁ ଉତ୍ପାଦନ କରୁଥିଲେ ବି ବିକ୍ରି ବଟା ଓ ରକ୍ଷଣାବେକ୍ଷଣ ଆଉ ଶୀତଳ ଭଣ୍ଡାର ଅବ୍ୟବସ୍ଥା କାରଣରୁ ସରକାରୀ ମିଶନ ଉପରୁ ଚାଷୀ ଭରସା ହରାଇଲେ। ଆଳୁ ପାଇଁ ସରକାର ଦେଇଥିବା 50 କୋଟି ଟଙ୍କା କିଏ ଚଳୁ କରୁଛି ବୋଲି ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ଅପେକ୍ଷା ରାଜ୍ୟରେ ଆଳୁ ସମସ୍ୟା କେବେ ଦୂର ହେଉଛି ଆଉ ଏ ପୋଷ୍ଟର ପରବର୍ତ୍ତୀ ପଦକ୍ଷେପ କଣ ହେଉଛି। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।